ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ 12 ଘଣ୍ଟିଆ ନବରଙ୍ଗପୁର ଜିଲ୍ଲା ବନ୍ଦ ଡାକରା ଦିଆଯାଇଥିଲା। ଆଜି ଶୁକ୍ରବାର ସକାଳ ୬ଟାରୁ ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ ଜିଲ୍ଲାରେ ଚକ ଅଖ, ଦୋକାନ ବଜାର, ଶିକ୍ଷାନୁଷ୍ଠାନ, ସରକାରୀ ବେସରକାରୀ ପ୍ରତିଷ୍ଠାନ ସବୁ ବନ୍ଦ କରାଯିବ ବୋଲି କମିଟି ପକ୍ଷରୁ କୁହାଯାଇଥିଲା। ଆମ ଜିଲ୍ଲାର ଯୁବକ ଯୁବତୀ ଶିକ୍ଷିତ ହୋଇ ଯୋଗ୍ୟତା ଥାଇ ମଧ୍ୟ ଜିଲ୍ଲାର ଗ୍ରୁପ୍ ସି ଏବଂ ଡି ଗ୍ରେଡ୍ର ଚାକିରି କରିପାରୁନାହାନ୍ତି, ବେକାର ହୋଇ ରହୁଛନ୍ତି, ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ଜିଲ୍ଲାରେ ବେକାରୀ ସମସ୍ୟା ବଢ଼ୁଛି। ବିଗତ ଦିନରେ ନବରଙ୍ଗପୁର ଜିଲ୍ଲାର କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ୮୬୦ ଗୋଟି ପଦବୀ ବାହାରିଥିଲା। ସେଥିରୁ ଜିଲ୍ଲାର ୧୩୪ ଜଣ ପ୍ରାର୍ଥୀ ହିଁ ନିଯୁକ୍ତି ପାଇଛନ୍ତି। ବଳକା ୭୨୬ ପିଲା ବାହାର ଜିଲ୍ଲାର। ତେଣୁ ନବରଙ୍ଗପୁର ଜିଲ୍ଲାବାସୀ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏହି ବନ୍ଦ ପାଳନରେ ସାମିଲ ହେବାକୁ ମିଳିତ କ୍ରିୟାନୁଷ୍ଠାନ କମିଟି ଆହ୍ୱାନ ଦେଇଥିଲା।
ଆଜି ଯେଉଁ ଧାରଣା ଦିଆଯାଇଛି ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ, ଏ ବିଷୟରେ ଆପଣ ଆପଣଙ୍କ ମତାମତ ଦିଅନ୍ତୁ ଏବଂ କିଭଳି ଆମର ପିଲା ଆଗାମୀ ଦିନରେ ଚାକିରିର ସୁଯୋଗ ପାଇପାରିବେ, ତା ଉପରେ ଦୁଇ ପଦ କୁହନ୍ତୁ।
ଆଜି ଦେଖନ୍ତୁ, ସାରା ଅବିଭକ୍ତ କୋରାପୁଟ ଜିଲ୍ଲା ଆଜି ଠପ୍ ହୋଇଯାଇଛି। ସମସ୍ତଙ୍କର ମନରେ ଆଜି ନିଶ୍ଚିତ ଭାବରେ କନଫିଡେନ୍ସ ଆସିଛି ଯେ ଆମର ଜିଲ୍ଲାର ପିଲାମାନେ ନିଶ୍ଚିତ ଭାବରେ ଜିଲ୍ଲା ଭିତ୍ତିକ ନିଯୁକ୍ତି ହେଲେ ବହୁତ ପରିମାଣର ପିଲା ପାଇବେ, ବେକାରୀ ଦୂରୀକରଣ ହୋଇପାରିବ। ଯେହେତୁ ଆମର ରାଜ୍ୟ ସରକାର, ଯେହେତୁ ସେମାନେ ମଧ୍ୟ ବିଗତ ଦିନରେ ତାଙ୍କର ବି ଦାବି ଥିଲା, ଜିଲ୍ଲା ଭିତ୍ତିକ ନିଯୁକ୍ତି ହେବା ଯୁକ୍ତିଯୁକ୍ତ ଅଛି। ତେଣୁ ଆମର ଦାବି ଅଛି, ଖୁବ୍ ଶୀଘ୍ର କ୍ୟାବିନେଟ୍ ବୈଠକ ଡକେଇ ଖୁବ୍ ଶୀଘ୍ର ଗୋଟେ ଗେଜେଟ୍ ନୋଟିଫିକେସନ୍ ଆଣନ୍ତୁ ଏବଂ ଅର୍ଡ଼ିନାନ୍ସ ଆଣନ୍ତୁ, ଜିଲ୍ଲା ଭିତ୍ତିକ ନିଯୁକ୍ତି ଅବିଭକ୍ତ କୋରାପୁଟ ଜିଲ୍ଲାରେ କରାଯିବା ପାଇଁ। ସି ଏବଂ ଡି କ୍ୟାଟେଗୋରୀରେ କରାଗଲେ ଆମ ପିଲାମାନେ ସମସ୍ତେ ପାଇବେ। ଶିକ୍ଷକ ଏବେ 1117ଟି ବାହାରିଥିଲା, ସେଥିମଧ୍ୟରୁ ମାତ୍ର 5% ପିଲା ଆମର ପାଇଛନ୍ତି। ଆମ ଜିଲ୍ଲା ହେଉଛି ଗୋଟେ ଅନଗ୍ରସର ଜିଲ୍ଲା, ଶିକ୍ଷା କ୍ଷେତ୍ରରେ ଏବଂ ସାମାଜିକ ଏବଂ ଆର୍ଥିକ କ୍ଷେତ୍ରରେ ଅନଗ୍ରସର ଜିଲ୍ଲା। ଏ ଜିଲ୍ଲାରେ ଫିଫ୍ଥ ସିଡ୍ୟୁଲ୍ ଏବଂ TSP ଏରିଆରେ ଲେଖା ଅଛି ସମ୍ବିଧାନରେ ଯେ ଆମ ଜିଲ୍ଲାର ପିଲା ଆମ ଜିଲ୍ଲାରେ ନିଯୁକ୍ତି ପାଇବେ। ତେଣୁ ସରକାର ଶୀଘ୍ରରୁ ଶୀଘ୍ର ଆଣନ୍ତୁ। ଆମେ ଆଜି ଅବିଭକ୍ତ କୋରାପୁଟ ଜିଲ୍ଲାରେ ସମସ୍ତ ଜନସାଧାରଣ ସ୍ୱତଃସ୍ଫୂର୍ତ୍ତ ଭାବରେ ସେମାନେ ଜଡ଼ିତ ହୋଇ ସମସ୍ତେ ସମର୍ଥନ କଲେ। ସମର୍ଥନ କରିବା ଦ୍ୱାରା ଆଜି ସମସ୍ତ ଆମର ସଫଳ ହେଇଛି ଆମର ଆଜି ଧାରଣା ଏବଂ ଆମର ଯେଉଁ ଆନ୍ଦୋଳନ, ଏ ଆନ୍ଦୋଳନକୁ ଆଗକୁ ନେବା ପାଇଁ ମଧ୍ୟ ଆମେ ଲଢ଼େଇ ଜାରି ରଖିବୁ ଯେ ପର୍ଯ୍ୟନ୍ତ ଆମର କାର୍ଯ୍ୟ ହାସଲ ହେଇନି।
ଯଦି ସରକାର ଆପଣଙ୍କ ଦାବି ନ ମାନନ୍ତି, ତ ଆଗାମୀ ପଦକ୍ଷେପ କ'ଣ ହେବ?
ନ ମାନିଲେ ରାଜରାସ୍ତାରେ ଲଢ଼େଇ ହେବ ଏବଂ ସମସ୍ତ ପ୍ରକାର ଗଣତାନ୍ତ୍ରିକ ପଦ୍ଧତିରେ ଆମେ ଲଢ଼େଇ କରିବୁ। ଆମେ ଦେଇକରି ନିର୍ବାଚନ ଆସୁ କି ନ ଆସୁ, ଆମେ ଯିବୁ। ଦରକାର ପଡ଼ିଲେ ଭୁବନେଶ୍ୱର ଏବଂ ଦିଲ୍ଲୀରେ ମଧ୍ୟ ଯାଇକରି ଆମ ପିଲାମାନଙ୍କ ସହିତ ଆଲୋଚନା କରିବୁ। ବିଧାନସଭା ମଧ୍ୟ ଦରକାର ପଡ଼ିଲେ ଘେରାଉ ହେବ। ଏ ଅଞ୍ଚଳରେ କୌଣସି ରାଜ୍ୟ ସରକାର ମନ୍ତ୍ରୀଙ୍କର ମଧ୍ୟ ଆମେ ପ୍ରବେଶକୁ ମଧ୍ୟ ଅନୁମତି ଦେବୁ ନାହିଁ ଏବଂ କୌଣସି ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟରକୁ ମଧ୍ୟ ପୂରାଇ ଦେବୁ ନାହିଁ। କାରଣ ଆମ ଜିଲ୍ଲାର ଡିମାଣ୍ଡ ଯୁକ୍ତିଯୁକ୍ତ ଅଛି। ଏ ଡିମାଣ୍ଡ ନ ପୂରଣ ହେଲା ପର୍ଯ୍ୟନ୍ତ ଆମର ଦାବି ଜାରି ରହିବ ଏବଂ ସମସ୍ତ ଯୁବକ ସଂଗଠନ, ସମସ୍ତ ସଂଗଠନ ସମସ୍ତେ ବହୁତ ଖୁସିରେ ଅଛନ୍ତି ଏଇ ଆନ୍ଦୋଳନ ପାଇଁ। ସମସ୍ତେ ଆସିକିରି ତାଙ୍କର ସକାଳ ୬ଟାରୁ ବସିଛନ୍ତି। ତେଣୁ ଧନ୍ୟବାଦ ସମସ୍ତଙ୍କୁ ଦେଉଛି। ଆଗାମୀ ଦିନରେ ଲଢ଼େଇ ଜାରି ରହିବ।
ଧାରଣା ଦିଆଯାଇଛି ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ, ଏହା ଉପରେ କିଛି କୁହନ୍ତୁ।
ଆଜି ଚାରିଟା ଜିଲ୍ଲାରେ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦେବା ପାଇଁ ଆମେ ଡିମାଣ୍ଡ କରୁଛୁ। କ'ଣ ପାଇଁ? ଆଗରୁ ଦିଆଯାଉଥିଲା ଆମକୁ। 2013 ମସିହା ଆଗରୁ ଆମ ଜିଲ୍ଲାମାନଙ୍କରେ ଜିଲ୍ଲା ଭିତ୍ତିକ ନିଯୁକ୍ତି, ମାନେ ତୃତୀୟ ଶ୍ରେଣୀ, ପଞ୍ଚମ ଶ୍ରେଣୀ କର୍ମଚାରୀ ଦିଆଯାଉଥିଲା। କିନ୍ତୁ 2013 ମସିହା ଉଚ୍ଛେଦ କରାଯାଇଛି। ଆମେ ବାରମ୍ବାର ଡିମାଣ୍ଡ କରୁ, ସରକାର ଶୁଣୁନଥିଲେ। କିନ୍ତୁ ବର୍ତ୍ତମାନ ଯେ ଆମର ପିଲାମାନେ, ଆମର ଲୋକମାନଙ୍କର ସୁବିଧା ପାଇଁ ଆମେ ଯେଉଁ ଡିମାଣ୍ଡ କରୁଛୁ, ସେଇଟା ସରକାର ଶୁଣନ୍ତୁ। ଯଦି ନ ଶୁଣିବେ, ଏଇଟା ଗୋଟେ ଝଲକ ଦେଖାଯାଉଛି, ଯେଉଁ ଝଲକ କି ଆମର ଜିଲ୍ଲା ବନ୍ଦ କରୁଛୁ। ଆଗାମୀ ଦିନରେ କ'ଣ କ'ଣ କରାଯିବ ସରକାର ଜାଣିବେ ସେତେବେଳେ, କାହିଁକିନା ଆମର ଲୋକମାନେ ତାତି ନଥିଲେ ସେତେବେଳେ। ବର୍ତ୍ତମାନ ସରକାର ଚେତନ୍ତୁ ଏବଂ ତୁରନ୍ତ ନିଷ୍ପତ୍ତି ନିଅନ୍ତୁ, ଯେମିତିକି ଜିଲ୍ଲା ଭିତ୍ତିକ ଚାକିରି ଆଗରୁ ଦିଆଯାଉଥିଲା, ତାକୁ ପୁନର୍ବାର ଦିଆଯାଉ। ଇଏ ହେଉଛି ଆମର ଡିମାଣ୍ଡ।
ଧାରଣା ବସୁଛ?
ଆମ ଜିଲ୍ଲା ନିଯୁକ୍ତି, ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ ଆମେ ଏଠି ଷ୍ଟ୍ରାଇକ୍ ବସୁଛୁ।
ଯଦି ସରକାର ଆଗାମୀ ଦିନରେ ତୁମର ଯଦି ଦାବି ନ ଶୁଣନ୍ତି, କ'ଣ କରିବ?
ଯଦି ଦାବି ନ ଶୁଣନ୍ତି, ତାହେଲେ ଆମେ ପୁଣି ଥରେ ରାଜରାସ୍ତାରେ
ଓହ୍ଲାଇବ?
ଓହ୍ଲେଇକି ପୁଣି ଥରେ ଆମେ ଷ୍ଟ୍ରାଇକ୍ କରିବୁ।
ଯେଉଁ ଧାରଣା ଦେଇଛ, ତ ଦାବି ନ ପୂରଣ ହେଲା ପର୍ଯ୍ୟନ୍ତ କ'ଣ ହେବ, ତା ବିଷୟରେ କିଛି କୁହନ୍ତୁ।
ଆଜି ଆମେ ଯେଉଁ ଜିଲ୍ଲା ଭିତ୍ତିକ ଧାରଣା ଦେଇଛୁ ଯେ ସବୁ ଛାତ୍ର ବର୍ଗର ଲୋକ, ଯେଉଁ ସବୁ ମିଳିତ କ୍ରିୟାନୁଷ୍ଠାନ ମାନେ ଅଛନ୍ତି ଏଠି, ଆମେ ଯଦି ଆମର ସରକାର ଯଦି ଦାବି ପୂରଣ ନ କରିପାରନ୍ତି, ସେତେ ପର୍ଯ୍ୟନ୍ତ ଆମେ ଚୁପ୍ ରହିବୁ ନାହିଁ। ଆଉ ଆଗାମୀ ଦିନରେ ନିଆଁ ଲାଗିବ ଆଜ୍ଞା। ଆମେ ଯେଉଁ ପ୍ରକାର ପରିସ୍ଥିତିରେ ଅଛୁ ଅନିବାର୍ଯ୍ୟ କୋରାପୁଟରେ, ଆମର ଯେଉଁ ପ୍ରକାର ପିଲା ପଛୁଆ ବର୍ଗର ପିଲା ନା, ଏଠି ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଏଇଟା କୋଚିଂ ସେଣ୍ଟର ନାହିଁ, କିଛି ସୁବିଧା ନାହିଁ। ଏଠି ପିଲା ସମସ୍ତେ ପାଠ ପଢ଼ିବାରେ ସେମାନେ ଆଗ୍ରହ ବଢ଼ାଉଛନ୍ତି, କିଛି ସୁବିଧା ପାଉନାହାନ୍ତି। କୋଷ୍ଟାଲ ବେଲ୍ଟର ପିଲାମାନଙ୍କ ସାଙ୍ଗରେ ସବୁ କମ୍ପେୟାର କରିପାରୁନାହାନ୍ତି। ତୁଳନା କଲେ ହେବ କି ଆଜ୍ଞା? ଆମର କୋରାପୁଟ, ଭୁବନେଶ୍ୱର ପିଲାଙ୍କ ସାଙ୍ଗରେ ତୁଳନା କଲେ ହେବ କି ଆଜ୍ଞା? ସେଇ ଅନୁସାରେ କହିବାକୁ ଗଲେ, ଯେମିତି ଆମେରିକା ସାଙ୍ଗରେ ଭାରତ ତୁଳନା କଲେ ହେବ କି ଆଜ୍ଞା? ସେ ଅନୁସାରେ ଆମ କୋରାପୁଟ ଜିଲ୍ଲା ପଛୁଆ କେବିକା ଜିଲ୍ଲାକୁ ଫିଫ୍ଥ ସିଡ୍ୟୁଲ୍ ଏରିଆ ଯେଉଁଟା କୁହାଯାଏ, ସେ ଅନୁସାରେ ଆମକୁ ଅଲଗା ପ୍ରକାର ନିଯୁକ୍ତି ଦିଆଯାଉ। ଅନଡିଭାଇଡେଡ଼ କୋରାପୁଟର ପିଲା ଯେମିତି ଆମର ଜିଲ୍ଲାରେ ହିଁ ପାଆନ୍ତୁ, ସେଇ ଟାଇପ୍ର ଆମେ ଚାହୁଁଛୁ ଆଜ୍ଞା। ଯେତେ ପର୍ଯ୍ୟନ୍ତ ଆମର ଯଦି ଦାବି ପୂରଣ ହେବ ନାହିଁ, ସରକାର ଶୁଣିବେ ନାହିଁ, ସେ ପର୍ଯ୍ୟନ୍ତ ଆମେ ଜାରି ରଖିବୁ ଆଜ୍ଞା। ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ କଣ୍ଟିନ୍ୟୁ ରଖିବୁ, ତ୍ୱରାନ୍ୱିତ ରହିବ।
ଆଜି ଯେଉଁ ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ ଧାରଣା ବସୁଛନ୍ତି, ଆପଣମାନେ ସହଯୋଗ କରୁଛନ୍ତି, ତ ଗଣମାଧ୍ୟମ ଦ୍ୱାରା କ'ଣ ସନ୍ଦେଶ ଦେବାକୁ ଚାହୁଁଛନ୍ତି?
ନିଶ୍ଚିତ ଭାବରେ ଯେଉଁ ରାଜ୍ୟଭିତ୍ତିକ ଭାବରେ ଯେଉଁ ନିଯୁକ୍ତି ପ୍ରକ୍ରିୟା ଚାଲିଛି, ତାକୁ ଆମେ ବିରୋଧ କରୁଛୁ। ଆଜି ଅବିଭକ୍ତ କୋରାପୁଟ ଜିଲ୍ଲା ପ୍ରତିଟି ଗଳିକନ୍ଦିରେ ଆଜି ଏ ଯେଉଁ ବନ୍ଦ ଡାକରା ହେଇଛି ଏବଂ ପ୍ରତ୍ୟେକ ଜାଗାରେ ସଫଳ ମଧ୍ୟ ହେଇଛି। ଆମର ଦାବି ଅଛି, ଆମ ଜିଲ୍ଲାର ପିଲା ଚାକିରି ପାଆନ୍ତୁ। ନବରଙ୍ଗପୁର ଜିଲ୍ଲା ଆମର ଜିଲ୍ଲା, ଚାକିରି ପାଇବେ ଆମ ପିଲା। ଏଭଳି କୋରାପୁଟ, ରାୟଗଡ଼ା, ମାଲକାନଗିରିରେ ଏହା ଚାଲି ରହିଛି। ତେଣୁ ଆମେ ବହୁ ବହୁଳ ମାତ୍ରାରେ ଆମେ ପିଲାମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ, ଯୁବ ଛାତ୍ରଙ୍କୁ ସହଯୋଗ କରୁଛୁ ଏବଂ ଆଗାମୀ ଦିନକୁ ଏମାନଙ୍କୁ ଜିଲ୍ଲା ଭିତ୍ତିକ କରିବା ପାଇଁ ସରକାରଙ୍କ ପାଖରେ ଆମର ଏହା ଥିବ ଗୋଟାଏ ନିବେଦନ ଏବଂ ଗୋଟେ ଆମ ଜିଲ୍ଲା ପରିଷଦ ତରଫରୁ ମଧ୍ୟ ଆମେ ରେଜୁଲେସନ୍ କରିଛୁ ଯେ ଆଗାମୀ ଦିନକୁ ଜିଲ୍ଲା ଭିତ୍ତିକ କିମ୍ବା କେବିକେ ଜିଲ୍ଲା କିମ୍ବା ଭାଷା ଭିତ୍ତିକ, ଏଇ ଯେଉଁ ତିନିଟା କ୍ଷେତ୍ରରେ ଆମ ପିଲାମାନଙ୍କୁ ସୁଯୋଗ ଦେବା ପାଇଁ ଆମ ସରକାରଙ୍କ ନିକଟରେ ଅନୁରୋଧ କରୁଛୁ।
ଦାବି ପୂରଣ ନହେଲେ ୫ରୁ ୭ ତାରିଖ ପର୍ଯ୍ୟନ୍ତ ଡିଇଓ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯିବା ସହ ଜିଲ୍ଲାରେ କଳା ଦିବସ ପାଳନ କରାଯିବ ବୋଲି ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆଜି ଡାବୁଗାଁଠାରେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ପୂର୍ବତନ ବିଧାୟକ ଭୁଜବଳ ମାଝୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ ସୂଚନା ଦେଇଥିଲେ। ଆଜି ଏହି ବନ୍ଦ ସମୟରେ ଉପସ୍ଥିତ ଥିଲେ ବିଜେଡି ବ୍ଲକ ସଭାପତି ସୁରେନ୍ଦ୍ର ମିଶ୍ର, କଂଗ୍ରେସ ବ୍ଲକ ସଭାପତି ସାଇ ରାଜୁଙ୍କ ସମେତ ଅନେକ ଜନପ୍ରତିନିଧି ଏବଂ ଶତାଧିକ ଶିକ୍ଷିତ ଯୁବକ ଯୁବତୀ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।